Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏସ୍ବିଆଇ ଜାରି କଲା ନୂଆ ନିୟମ। 4 ଘଣ୍ଟା ଖୋଲିବ ବ୍ୟାଙ୍କ ଏବଂ ମିଳିବ କେବଳ ଏହି ଚାରୋଟି ସୁବିଧା। କ'ଣ ସେହି ସୁବିଧା, ଆସନ୍ତୁ ଜାଣିନେବା। କରୋନା ମହାମାରୀ ଯୋଗୁଁ ସମସ୍ତ ଦିଗ ପ୍ରଭାବିତ ହୋଇଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଦେଶରେ ଅନେକ ରାଜ୍ୟରେ ଲକଡାଉନ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଲାଗି ରହିଛି। କିନ୍ତୁ ଲୋକଙ୍କର ସୁବିଧା ପାଇଁ ବ୍ୟାଙ୍କ ଚାଲୁ ରହିଛି। କରୋନା ସଂକ୍ରମଣର ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ବଡ଼ ସଂଗଠନ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଅର୍ଥାତ ଆଇବିଏ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବାକୁ ପରାମର୍ଶ ଦେଇଛି। ତେବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏହି ନିୟମକୁ କାର୍ଯ୍ୟକାରୀ କରିଦେଇଛି। ଏସ୍ବିଆଇ ଶାଖାର ବର୍ତ୍ତମାନ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କାମ ହେବ। ଗ୍ରାହକମାନଙ୍କୁ ଏସ୍ବିଆଇ ଶାଖାର ଚାରୋଟି ପ୍ରାଥମିକ ସେବା ଯୋଗାଇ ଦିଆଯିବ। ତାହା ହେଉଛି ଟଙ୍କା ଉଠାଇବା କିମ୍ବା ଟଙ୍କା ଜମା କରିବା, ଚେକ୍ ସୁବିଧା, ଡ୍ରାଫ୍ଟ, ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି, ସରକାରୀ ଚାଲାଣ ସମ୍ବନ୍ଧୀୟ କାମ। ଏହି ଚାରୋଟି ସୁବିଧା ଆପଣ କେବଳ ଏସ୍ବିଆଇରେ 4 ଘଣ୍ଟା ମଧ୍ୟରେ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, କଳାକାରମାନଙ୍କୁ ଏକାବେଳେ ମିଳିବ 4 ମାସର ପେନ୍ସନ୍। ରାଜ୍ୟ କଳାକାରମାନଙ୍କର ପାଇଁ ଆସିଲା ଏକ ଖୁସିର ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କୁ ଏକାଥରେ 4 ମାସର ପେନ୍ସନ୍ ପ୍ରଦାନ କରାଯିବ। ଚଳିତ ମାସ ଶେଷ ସୁଦ୍ଧା ଏହି ପେନ୍ସନ୍ ପ୍ରଦାନ କରାଯିବ। କରୋନାର ଦ୍ୱିତୀୟ ଲହର ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏ ସଂକ୍ରାନ୍ତରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାଜ୍ୟର 37,000 କଳାକାର ମାସିକ 1200 ଟଙ୍କା ଲେଖାଏଁ ପେନ୍ସନ୍ ପାଉଛନ୍ତି। ଗତ ଫେବୃଆରୀ ମାସ ପର୍ଯ୍ୟନ୍ତ ସେମାନେ ପେନ୍ସନ୍ ପାଇସାରିଛନ୍ତି। ଏବେ ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ମାସରେ ପେନ୍ସନ୍ର ଏକାବେଳେ ପ୍ରଦାନ କରାଯିବ। ହିତାଧିକାରୀମାନଙ୍କର ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ। ଗତବର୍ଷ ମଧ୍ୟ କରୋନା ଯୋଗୁଁ କଳାକାରମାନଙ୍କୁ ଆଗୁଆ ପେନ୍ସନ୍ ମିଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହା ସହିତ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ବି ରହିଛି। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, କଳାହାଣ୍ଡି ଓ କନ୍ଧମାଳ ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିନ୍ତା ବଢ଼ାଇଲା ବ୍ଲାକ୍ ଫଙ୍ଗସ୍, ସଂକ୍ରାମକ ରୋଗ ଘୋଷଣା କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। କରୋନା ମହାମାରୀ ଭିତରେ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଚିନ୍ତା ବଢ଼ାଇବାରେ ଲାଗିଛି। ଏହି କାରଣରୁ ବ୍ଲାକ୍ ଫଙ୍ଗସକୁ ସବୁ ରାଜ୍ୟ ସଂକ୍ରାମକ ରୋଗ ଭାବରେ ଘୋଷଣା କରିବାକୁ ଆଜି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ଏହି ରୋଗକୁ ସଂକ୍ରାମକ ବ୍ୟାଧି ଆଇନ ଅଧୀନରେ ସାମିଲ କରିବେ। ଏହାର ଅର୍ଥ ସମସ୍ତ ବ୍ଲାକ୍ ଫଙ୍ଗସ୍ ଓ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ସଂଖ୍ୟା ସିଧାସଳଖ ରାଜ୍ୟ ସରକାରମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପଠାଇବେ। ଏହି ରୋଗ ସାଧାରଣତଃ କରୋନାରୁ ସୁସ୍ଥ ହେଉଥିବା ଲୋକମାନଙ୍କର ଶରୀରରେ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ତେବେ ସେ ଚିଠିରେ କହିଛନ୍ତି, ସମସ୍ତ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲାକ୍ ଫଙ୍ଗସ୍ ପାଇଁ ଜାରି ଗାଇଡଲାଇନ୍ ଅନୁଯାୟୀ ସ୍କ୍ରିନିଂ, ଚିକିତ୍ସା ଓ ମ୍ୟାନେଜମେଣ୍ଟ କରିବେ। ବ୍ଲାକ୍ ଫଙ୍ଗସ୍ ସଂକ୍ରାନ୍ତ ସମସ୍ତ କେସ୍ ସିଧାସଳଖ କେନ୍ଦ୍ରକୁ ରିପୋର୍ଟ କରିବେ। ତେବେ ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସରେ 1500 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 90 ଜଣଙ୍କର ମୃତ୍ୟୁ ଘଟିଲାଣି। ସେହିପରି ରାଜସ୍ଥାନ ଓ ତେଲେଙ୍ଗାନା ସରକାର ପୂର୍ବରୁ ହିଁ ବ୍ଲାକ୍ ଫଙ୍ଗସକୁ ସଂକ୍ରାମକ ରୋଗ ତାଲିକାରେ ସାମିଲ କରିସାରିଛନ୍ତି। ତାମିଲନାଡୁରେ ମାତ୍ର 9 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିଲେ ହେଁ ରାଜ୍ୟ ସରକାର ଏହାକୁ ପବ୍ଲିକ ହେଲ୍ଥ ଆକ୍ଟରେ ସାମିଲ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରେ କଣ୍ଠଶିଳ୍ପୀ ଅରିଜିତ ସିଂଙ୍କର ମାଆଙ୍କର ପରଲୋକ। କରୋନା ନେଇଗଲା ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଅରିଜିତ ସିଂଙ୍କର ମାଆଙ୍କର ଜୀବନ। ଦୀର୍ଘଦିନ ହେବ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ତାଙ୍କର ମା। କରୋନାରେ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା। ଆଜି ପ୍ରାୟ 11ଟା ବେଳକୁ ତାଙ୍କର ମାଆଙ୍କର ଦେହାନ୍ତ ହୋଇଛି। ତେବେ ଏହା ପୂର୍ବରୁ ଅରିଜିତଙ୍କ ମା ହସ୍ପିଟାଲରେ ଭର୍ତ୍ତି ହେବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ଅଭିନେତ୍ରୀ ସ୍ୱସ୍ତିକା ମୁଖାର୍ଜୀ। ଏ ନେଗେଟିଭ ରକ୍ତ ଆବଶ୍ୟକ ବୋଲି ସୋସିଆଲ ମିଡିଆରେ ସାହାଯ୍ୟ ମାଗିଥିଲେ। ଏପରିକି ଫିଲ୍ମ ନିର୍ଦ୍ଦେଶକ ଶ୍ରୀଜିତ ମୁଖାର୍ଜୀ ମଧ୍ୟ ଅରିଜିତଙ୍କ ମାଆକୁ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଥ ଖଳାରେ ପଶିଲା କରୋନା, ରଥ ନିର୍ମାଣରେ ନିୟୋଜିତ 8 ସେବାୟତ କରୋନା ପଜିଟିଭ।
ମହାପ୍ରଭୁଙ୍କ ରଥ ନିର୍ମାଣରେ ନିୟୋଜିତ ମହାରଣା ଓ ଭୋଇ ସେବାୟତମାନଙ୍କର ମଧ୍ୟରୁ 8 ଜଣ ଆଜି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ମଧ୍ୟରେ 3 ଜଣ ମହାରଣା ରହିଥିବା ବେଳେ 5 ଜଣ ଭୋଇ ସେବାୟତ ରହିଛନ୍ତି। ତେଣୁ ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 89 ଜଣଙ୍କୁ ସଙ୍ଗରୋଧରେ ରଖି ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ କୋଭିଡ କଟକଣା ଭିତରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ଚାଲିଛି। ଯେଉଁମାନେ ରଥ ନିର୍ମାଣରେ ଲାଗିଛନ୍ତି, ସେମାନଙ୍କର ପ୍ରତିଦିନ କୋଭିଡ ଟେଷ୍ଟ କରାଯାଉଛି। ସେପଟେ 8 ଜଣ ପଜିଟିଭ ବାହାରିବା ପରେ ରଥ ନିର୍ମାଣ ଓ ରଥଯାତ୍ରା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ପୁରୀ ଜିଲ୍ଲାପାଳ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ତିନି ରଥର ମୁଖ୍ୟ ମହାରଣା, ଭୋଇ ସର୍ଦ୍ଦାର ଓ କମାର ସେବାୟତ ସାମିଲ ହୋଇଛନ୍ତି। କୋଭିଡ ସ୍ଥିତିରେ ରଥ ନିର୍ମାଣ ଉପରେ ବିଚାର ବିମର୍ଶ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ବୈଠକ। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଆଜି ନୀଳଗିରି ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ଭାବ୍ୟ ବାତ୍ୟା ନେଇ ଜିଲ୍ଲାପାଳଙ୍କ ସହିତ ନୀଳଗିରି ପ୍ରଶାସନର ଅଧିକାରୀମାନେ ଆଲୋଚନା କରିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 72 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ବାଲେଶ୍ୱର ଦେଇ ଆସନ୍ତା 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଗଣା ମାୟାରେ ପଡ଼ନ୍ତୁ ନାହିଁ, ସତର୍କ ରହିବାକୁ ଡିଜିପିଙ୍କର ପରାମର୍ଶ। କରୋନା ସମୟରେ ମାତିଛନ୍ତି ସାଇବର କ୍ରିମିନାଲ। ଲୋକଙ୍କର ଅସହାୟତାର ସୁଯୋଗ ନେଇ ଠକୁଛନ୍ତି। ତେଣୁ ସାଇବର କ୍ରିମିନାଲମାନଙ୍କର ପ୍ରତି ସତର୍କ ରହିବାକୁ ପୋଲିସ ଡିଜି ଅଭୟ ପରାମର୍ଶ ଦେଇଛନ୍ତି। ବିଶେଷ କରି ଟିକା, ଅକ୍ସିଜେନ, ଔଷଧ, ଟେଲିମେଡିସିନରେ ଠକେଇ ହେଉଛି। ଟିକା ପାଇଁ କୋୱିନ୍, ଆରୋଗ୍ୟ ସେତୁ, ଉମଙ୍ଗ ଛଡ଼ା ଅନ୍ୟ କେଉଁଠିକୁ ନ ଯିବାକୁ ଡିଜିପି ସତର୍କ କରାଇ ଦେଇଛନ୍ତି। ଏହି ତିନୋଟି ୱେବସାଇଟ୍ ଛଡ଼ା ଟିକା ପାଇଁ କାହାରିକୁ ପ୍ରାଧିକୃତ ଦିଆଯାଇ ନାହିଁ। ତେବେ ମେଡିକାଲ ଅକ୍ସିଜେନ ପାଇଁ ବି ଏବେ ଅନଲାଇନ୍ ଠକ ମାତିଛନ୍ତି। ଯେଉଁଠି ଅକ୍ସିଜେନ ପାଇଁ ଆଗୁଆ ଟଙ୍କା ଦେବାକୁ କୁହାଯାଉଛି, ଚେକ୍ କରନ୍ତୁ ଏବଂ ଟେଲିମେଡିସିନ ପାଇଁ ଯେଉଁଠି ଆଗୁଆ ପଇସା ମଗାଯାଉଛି, ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଅନଲାଇନରେ ଖାଦ୍ୟ ପଦାର୍ଥ ଦେବାକୁ କହି ମଧ୍ୟ ଠକେଇ ହେଉଛି। ଅନଲାଇନରେ ଯିଏ ମାଗଣା କିଛି ଅଫର ଦେଉଛି, ସେ ମାୟାରେ ପଡ଼ନ୍ତୁ ନାହିଁ ବୋଲି ଡିଜିପି ଅଭୟ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 10 ମିଟର ଦୂରରୁ ଲୋକଙ୍କୁ ସଂକ୍ରମଣ କରିପାରେ କରୋନା। ନୂତନ ଆଡଭାଇଜରୀ ଜାରି କଲା କେନ୍ଦ୍ର, ଭେଣ୍ଟିଲେସନ ବଢ଼ାଇବାକୁ ଗୁରୁତ୍ୱ। କରୋନା ଭାଇରସ ସମ୍ପର୍କରେ ସରକାର ଏକ ନୂତନ ଆଡଭାଇଜରୀ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଆଡଭାଇଜରୀ ଅନୁଯାୟୀ, କରୋନା ସଂକ୍ରମିତ ବ୍ୟକ୍ତିଙ୍କର ନିକଟରୁ 10 ମିଟରରେ ଲୋକମାନଙ୍କର ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଘର, ଅଫିସ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ଭେଣ୍ଟିଲେସନ ବୃଦ୍ଧି କରିବା ପରାମର୍ଶ ଦିଆଯାଇଛି। କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କର ଅନୁଯାୟୀ, କରୋନା ସଂକ୍ରମିତ ବ୍ୟକ୍ତିଙ୍କର ସ୍ଲାଇଭା ଏବଂ ନାକରୁ ନିଷ୍କାସନ ହେଉଥିବା ବୁନ୍ଦା ଏବଂ ଏରୋସୋଲ ଆକାରରେ କରୋନା ସଂକ୍ରମଣର ମୂଳ କାରଣ। ଯେଉଁଠାରେ ବୁନ୍ଦା 2 ମିଟର ପର୍ଯ୍ୟନ୍ତ ଯାଇ ଭୂପୃଷ୍ଠରେ ବସିଥାଏ, ଏରୋସୋଲ ବାୟୁରେ 10 ମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ତେଣୁ କରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଆଡଭାଇଜରୀରେ ଦର୍ଶାଯାଇଛି ଯେ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ଏବଂ ଭେଣ୍ଟିଲେସନ ଭଳି ସାଧାରଣ ଜିନିଷ ଅନୁସରଣ କରି କରୋନା ମହାମାରୀ ସଂକ୍ରମଣକୁ ରୋକାଯାଇପାରିବ। ଏହି ଡକ୍ୟୁମେଣ୍ଟରେ କରୋନାକୁ ରୋକିବା ପାଇଁ ଭେଣ୍ଟିଲେସନ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଉପଦେଷ୍ଟା କହିଛନ୍ତି ଯେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ଘର, କାର୍ଯ୍ୟାଳୟ ଏବଂ ସର୍ବସାଧାରଣ ସ୍ଥାନରେ ଶୀଘ୍ର ଭେଣ୍ଟିଲେସନ କରିବାର ଆବଶ୍ୟକତା ରହିଛି। ଘର, କାର୍ଯ୍ୟାଳୟ ଏବଂ ସେଣ୍ଟ୍ରାଲ ବିଲ୍ଡିଂରେ ଝରକା ଓ କବାଟ ଖୋଲିବା ଦ୍ୱାରା ବାୟୁ ସଞ୍ଚାଳନ ବୃଦ୍ଧି ହେବ ବୋଲି ଆଡଭାଇଜରୀରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରିଟର୍ଣ୍ଣ ଗିଫ୍ଟ ଦେଲା ସମୁଦ୍ର, ଫଟୋ ଦେଖିଲେ ହେବେ ଆଶ୍ଚର୍ଯ୍ୟ। ପ୍ରକୃତି ସହିତ ଲୋକମାନେ ଯାହା କରିଥିଲେ, ଏବେ ତାର ରିଟର୍ଣ୍ଣ ଗିଫ୍ଟ ମିଳିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଥିବେ, କିନ୍ତୁ ବାସ୍ତବରେ ବାତ୍ୟା ତୌକତେ ମୁମ୍ବାଇବାସୀଙ୍କୁ ଉଚିତ ଶିକ୍ଷା ଦେଇଛି। ବାତ୍ୟା ପରେ ମୁମ୍ବାଇର ବିଭିନ୍ନ ସମୁଦ୍ର କୂଳରୁ ସାମ୍ନାକୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାତ୍ୟା ତୌକତେର ପ୍ରଳୟ ପରେ ଅଳିଆ ଆବର୍ଜନା ମୁମ୍ବାଇର ସମୁଦ୍ର ବେଳାଭୂମି ଭର୍ତ୍ତି ହୋଇଯାଇଛି। ମୁମ୍ବାଇବାସୀ ଅନେକ ସମୟରେ ସମୁଦ୍ରକୁ ଯାହା ଫୋପାଡ଼ିଥିଲେ, ସେଗୁଡ଼ିକ ପ୍ରକୃତି ବାତ୍ୟା ଜରିଆରେ ଫେରାଇ ଦେଇଛି। ଜୁହୁଠାରୁ ଆରମ୍ଭ କରି ଗୁରଗାଁव ଓ ଗେଟ୍ we of ଇଣ୍ଡିଆର ସମୁଦ୍ର କୂଳରେ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବା ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସୁଛି। ତେବେ ଚପଲଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ବ୍ୟାଗ୍ ଓ ଅନ୍ୟାନ୍ୟ ଅଳିଆ ପୁରା ସମୁଦ୍ର କୂଳରେ ଭର୍ତ୍ତି ହୋଇଯାଇଛି। ଦୃଶ୍ୟକୁ ଦେଖିଲେ ଏହା ସମୁଦ୍ର କୂଳ ନୁହେଁ, ବରଂ କୌଣସି ଡମ୍ପିଂ ୟାର୍ଡ ଭଳି ଲାଗୁଛି। ସମୁଦ୍ର କୂଳରେ ଅଳିଆ ଗଦା ହୋଇଥିବାରୁ କୁକୁରଠାରୁ ଆରମ୍ଭ କରି କାଉମାନେ ସେଠାରେ ଖାଦ୍ୟ ଅନ୍ୱେଷଣ କରିବାରେ ଲାଗିପଡ଼ିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଲିଉଡ ଗାୟିକା ତପୁ ମିଶ୍ର ଅସୁସ୍ଥ, ଆଇସିୟୁରେ ଭର୍ତ୍ତି। ଏବେର କରୋନା ମହାମାରୀ ସ୍ଥିତିରେ ଅଲିଉଡରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଓଡ଼ିଆ ଗାୟିକା ତପୁ ମିଶ୍ର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ସୂଚନା ରହିଛି। ତପୁଙ୍କର ଅବସ୍ଥା ଗୁରୁତର ବୋଲି ସୂଚନା ମିଳିଛି। ତେବେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ପାଇଁ ପରିବାର ଲୋକେ ତାଙ୍କର ଫ୍ୟାନ୍ ଓ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଅଲିଉଡ କଳାକାରମାନେ ସମସ୍ତେ ତପୁଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ବିଶେଷ ଭାବରେ ଅଭିନେତା ଆକାଶ ଓ ଅନ୍ୟ କଳାକାରମାନେ ତାଙ୍କର ଉତ୍ତମ ଚିକିତ୍ସା ନେଇ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ନିଜେ କରିପାରିବେ କରୋନା ଯାଞ୍ଚ, ବଜାରରେ ଶୀଘ୍ର ଉପଲବ୍ଧ ହେବ ଟେଷ୍ଟିଂ କିଟ୍, ଜାଣନ୍ତୁ କେତେ ରହିଛି ଏହାର ଦାମ। ଏବେ କରୋନା ଯାଞ୍ଚ ପାଇଁ ଆପଣଙ୍କୁ ନା ସ୍ୱାସ୍ଥ୍ୟ କେନ୍ଦ୍ର ଯିବାକୁ ପଡ଼ିବ, ନା ନମୁନା ସଂଗ୍ରହ ପାଇଁ କାହାକୁ ଘରକୁ ଡକାଇବା ଆବଶ୍ୟକତା ପଡ଼ିବ। ଆପଣ ନିଜେ ସହଜରେ କରୋନା ଯାଞ୍ଚ କରିପାରିବେ। ଘରେ କୋଭିଡ ଯାଞ୍ଚ କରିବା ପାଇଁ ପ୍ରଥମ ଟେଷ୍ଟିଂ କିଟ୍ କୋଭିସିଲ୍ଡ ଆଗାମୀ ସପ୍ତାହ ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହୋଇଯିବ। ପୁନେର ମାୟା ଲ୍ୟାବ୍ ଡିସ୍କଭରି ସଲ୍ୟୁସନର ନିର୍ଦ୍ଦେଶକ ସୁଜିତ ଜୈନ ଗୁରୁବାର ଏହି ସୂଚନା ଦେଇଛନ୍ତି।
ଏହା ପ୍ରଥମେ ହୋମ୍ ଟେଷ୍ଟିଂ କିଟ୍, ଯାହାକୁ ଦେଶରେ ବ୍ୟବହାର ପାଇଁ Indian Council of Medical Research ବା ଆଇସିଏମ୍ଆର୍ ମଞ୍ଜୁରୀ ଦେଇଛି। ଉତ୍ପାଦକ ଦେଶରେ 90% ପିନ୍କୋଡ୍ ଏରିଆ ପର୍ଯ୍ୟନ୍ତ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାକୁ ଅନଲାଇନରେ ମଧ୍ୟ କିଣାଯାଇପାରିବ। ସୁଜିତ ଜୈନ କହିଛନ୍ତି, ଆଗାମୀ ସପ୍ତାହ ଶେଷ ସୁଦ୍ଧା 7 ଲକ୍ଷ ଦୋକାନ ଏବଂ ଅନଲାଇନ୍ ଫାର୍ମାସିଙ୍କର ପାଖରେ ଏହି କିଟ୍ ଉପଲବ୍ଧ ହୋଇଯିବ। ତେବେ କିଟ୍ର ମୂଲ୍ୟ 250 ଟଙ୍କା ରଖାଯାଇଛି। ଏଥିରେ ଟ୍ୟାକ୍ସ ମଧ୍ୟ ସାମିଲ ରହିଛି। କିଟ୍ ସହିତ ଏକ ମାନୁଆଲ ରହିବ, ଯେଉଁଥିରେ ବିନା କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ସହାୟତାରେ ଆପଣ କେମିତି କରୋନା ଯାଞ୍ଚ କରିପାରିବେ, ତାହାର ସବିଶେଷ ସୂଚନା ଉଲ୍ଲେଖ ରହିବ। ଏହା ଏକ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍। ଏଥିରେ କେବଳ ନାକରୁ ସଂଗୃହୀତ ନମୁନା ଯାଞ୍ଚ କରାଯାଇପାରିବ। ରିପୋର୍ଟ ବହୁତ ଶୀଘ୍ର ଆସିଯିବ। ଯଦି ରିପୋର୍ଟ 20 ମିନିଟ୍ ପରେ ଆସେ, ତେବେ ଏହାକୁ ଅବୈଧ ଧରାଯିବ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।